ଚର୍ଚ୍ଚକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରହିଥିବା ଦୀର୍ଘଦିନର ବିବାଦର ଅନ୍ତ। ରାୟଗଡ଼ା ଜିଲ୍ଲା ବିଷମକଟକ ଜେଇଏଲ୍ ଚର୍ଚ୍ଚକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ 8 ବର୍ଷ ହେବ ବିବାଦ ରହିଥିଲା। ବିଷମକଟକ ଜେଇଏଲ୍ ଚର୍ଚ୍ଚର ମଣ୍ଡଳୀ ପାଳକ ସାଧାରଣ କର୍ମକର୍ତ୍ତା ହୋଇ ମଣ୍ଡଳୀର ଭାରପ୍ରାପ୍ତ ଦାୟିତ୍ୱରେ ଦୀର୍ଘଦିନରୁ ରହିଆସୁଥିବାରୁ ଏହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରୁଥିଲେ। ଏ ବିବାଦ ଦୀର୍ଘ 8 ବର୍ଷ ହେବ ଲାଗି ରହିଥିବା ବେଳେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମାଧାନ ନିମନ୍ତେ ସ୍ଥାନୀୟ ଗୋଷ୍ଠୀଙ୍କୁ ଡକାଯାଇଥିଲା। କିନ୍ତୁ ଏହାର ସମାଧାନ ରାସ୍ତା ନ ବାହାରିବାରୁ ବିରୋଧ କରୁଥିବା ଗୋଷ୍ଠୀ 2016ରେ ଚର୍ଚ୍ଚରେ ତାଲା ପକାଇ ଦେଇଥିଲେ। ଏହାକୁ ନେଇ ମଣ୍ଡଳୀ ପାଳକ ବିଷମକଟକର ମାନ୍ୟବର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ 23/7/2019ରେ ମାନ୍ୟବର ବିଷମକଟକ ଜେଏମ୍ଏଫ୍ସି କୋର୍ଟ ଖ୍ରୀଷ୍ଟ ଧର୍ମର ବାଇଲୋକୁ ଭିତ୍ତି କରି ଚର୍ଚ୍ଚର ମଣ୍ଡଳୀ ପାଳକଙ୍କ ସପକ୍ଷରେ ରାୟ ପ୍ରକାଶ କରିଥିବା ଜଣାପଡ଼ିଛି। ମାନ୍ୟବର କୋର୍ଟଙ୍କ ରାୟକୁ ଆଧାର କରି ମଣ୍ଡଳୀ ପାଳକ ପ୍ରଶାସନ ଅଧିକାରୀ ଏବଂ ପୋଲିସଙ୍କ ଉପସ୍ଥିତିରେ ଚର୍ଚ୍ଚ ତାଲା ଭାଙ୍ଗିବା ସମୟରେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବିରୋଧ କରୁଥିବା ଗୋଷ୍ଠୀକୁ ପୋଲିସ ବୁଝାସୁଝା କରିବା ପରେ ମଣ୍ଡଳୀ ପାଳକ ଏବଂ ତାଙ୍କ ସହଯୋଗୀ ଚର୍ଚ୍ଚରେ ପ୍ରବେଶ କରିଥିଲେ। ଏହାପରେ ମଣ୍ଡଳୀ ପାଳକ ଚର୍ଚ୍ଚ ଭିତରେ ତାଙ୍କ ସହଯୋଗୀଙ୍କ ସହିତ ପ୍ରାର୍ଥନା କରିଥିଲେ। ତେବେ ବିରୋଧୀ ଗୋଷ୍ଠୀ ଚର୍ଚ୍ଚ ତାଲା ଖୋଲାଯିବା ଘଟଣାକୁ ବିରୋଧ କରି ଆଗାମୀ ଦିନରେ ଏହାକୁ ପ୍ରତିବାଦ କରିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏ ଘଟଣାକୁ ନେଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏହି ଘଟଣାର ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଚର୍ଚ୍ଚ ଚାରିପାର୍ଶ୍ୱରେ ଏକ ପ୍ଲାଟୁନ୍ ପୋଲିସ ଏବଂ ସିଆର୍ପିଏଫ୍ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ମୁନିଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।